ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସହଦେବ ସ୍ୱାଇଁ, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଭାତୁଡ଼ିକି କିଭଳି ଘରୋଇ ଉପଚାର ମାଧ୍ୟମରେ ଭଲ କରିପାରିବା ସେ ବିଷୟରେ କଥା ହେବା। ତ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଆସନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ଅନେକ ସମୟରେ ଦେହରେ ଭାତୁଡ଼ି ବାହାରିଥାଏ। କେତେକ ଭାତୁଡ଼ି ଧୀରେ ଧୀରେ ବଢ଼ିଥାଏ। ବଢ଼ୁଥିବା ଭାତୁଡ଼ିର ଉପର ଆବଡ଼ା ଖାବଡ଼ା ହେଲେ ତୁରନ୍ତ ଶଲ୍ୟ ଚିକିତ୍ସକଙ୍କ ପରାମର୍ଶ ନେଇ ଅସ୍ତ୍ରୋପଚାର କରିବା ଆବଶ୍ୟକ। କିନ୍ତୁ ସାଧାରଣ ଭାତୁଡ଼ି ହୋଇଥିଲେ କିଛି ଘରୋଇ ଉପଚାର ରହିଛି, ଯାହା କରିଲେ ଭାତୁଡ଼ି ସମ୍ପୂର୍ଣ୍ଣ ରୂପେ ଭଲ ହୋଇଥାଏ। ତ କ'ଣ ସେହି ଘରୋଇ ଉପାୟ ଗୁଡ଼ିକ, ଆସନ୍ତୁ ଜାଣିବା। ଭାତୁଡ଼ି ଉପରେ ପିଆଜ ଘଷିଲେ ଭାତୁଡ଼ି ଭଲ ହୋଇଯାଏ କିମ୍ବା ଭାତୁଡ଼ି ଉପରେ ବର କ୍ଷୀର ଲଗାଇଲେ ଏହା ମଧ୍ୟ ଭଲ ହୋଇଥାଏ। ଭାତୁଡ଼ି ମୂଳକୁ ସରୁ ନାଇଲନ୍ ସୂତାରେ ଜୋରରେ ବାନ୍ଧି ରଖିଲେ କିଛି ଦିନ ପରେ ଭାତୁଡ଼ି ଶୁଖି ଖସି ପଡ଼େ। କିମ୍ବା ଆମ୍ବିଳିତି ଶାଗ ରସ ଓ ପିଆଜ ରସ ମିଶାଇ ଦିନକୁ 2-3 ଥର ଲଗାଇଲେ ଭାତୁଡ଼ି ମଧ୍ୟ ଭଲ ହୋଇଥାଏ। ସଜନା ଗଛ ଛାଲି ରସରେ ଲୁଣ ମିଶାଇ ଦିନକୁ 2-3 ଥର ଲଗାଇଲେ ଭାତୁଡ଼ି ସମ୍ପୂର୍ଣ୍ଣ ରୂପେ ଭଲ ହୋଇଥାଏ। କପା ଗଛର କଞ୍ଚା ଡାଳକୁ ନିଆଁରେ ଦେଖାଇ ତା'ର ଗରମ ରସକୁ ଭାତୁଡ଼ି ଉପରେ ଲଗାଇଲେ ମଧ୍ୟ ଭାତୁଡ଼ି ସମ୍ପୂର୍ଣ୍ଣ ରୂପେ ଭଲ ହୋଇଥାଏ। ତ ଫ୍ରେଣ୍ଡସ୍, ଏ ତ ଥିଲା ଭାତୁଡ଼ିକି ଭଲ କରିବାର କିଛି ଘରୋଇ ଉପାୟ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ, ଯେମିତି ଏହା ସହଜରେ ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।